ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୋଜ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଏଠି ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ ଓ ଛୋଟ ବଡ଼ ଭାଇ ଭଉଣୀମାନେ ଖୁବ୍ ସାରା ଭଲ ପାଇବା। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଜି ଆମେ ବାହାରିଛୁ ପଞ୍ଚୁଦୋଳ ଯାତ୍ରା ଦେଖିବା ପାଇଁ, ଯାହାକି ଏଇ ପାଖରେ ହୁଏ ହୁମା। ଆଉ ନେକ୍ସଟ ଯିବୁ ଖଣ୍ଡିଦେଉଳି, ନେକ୍ସଟ ଯିବୁ ବାଗଲପୁର ବା ବଳରାମପୁର କୁହାଯାଏ ଯେଉଁଠି, ସେଠିକି ଯିବୁ। ଚାଲନ୍ତୁ ଦେଖିବା କେମିତି କ'ଣ ଅଛି ଯାତ୍ରା ଆଉ ମଜାମସ୍ତି କରିବା। ଚାଲନ୍ତୁ ଯିବା। ବର୍ତ୍ତମାନ ଆସିବ ନିର୍ମଳଝର ମନ୍ଦିର, ଯାହାକି ବନ୍ଦ ହୋଇସାରିଛି। ଦେଖନ୍ତୁ, ଏ ହେଉଛି ନିର୍ମଳଝର ମନ୍ଦିର, ବନ୍ଦ ହୋଇଗଲାଣି। ଚାଲନ୍ତୁ ଯିବା ଯାତ୍ରା ଦେଖିବା ପାଇଁ। ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ହୁମା ଯାତ୍ରାରେ। ଏଠି ଦୋଳ ମଣ୍ଡପ ଦେଖିବା, ଦୋଳ ଯାତ୍ରା ଦେଖିବା, ଆଉ କେମିତି କ'ଣ ସବୁ ପଡ଼ିଛି ମୀନା ବଜାରରେ, ଆଉ କ'ଣ କ'ଣ ଯାତ୍ରା ହେଉଛି, କେମିତି ହେଉଛି, ଚାଲନ୍ତୁ ଦେଖିବା। ଆଉ ଆପଣମାନେ ବି ଦେଖନ୍ତୁ, କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଏଠି ମୀନା ବଜାରରେ ବହୁତ ସାରା ମିଠା ଦୋକାନ ବି ଅଛି, ଚଣା ବିକା ହେଉଛି, ବହୁତ ସାରା ଖେଳନା ବି ଅଛି ଛୋଟ ପିଲାମାନଙ୍କ ପାଇଁ, ଆଉ ମାଆମାନଙ୍କ ପାଇଁ ଘରୋଇ ସବୁ ରୋଷେଇ ସରଞ୍ଜାମ, ଏମିତି ସବୁ ପ୍ରକାର ଜିନିଷ ବିକା ହେଉଛି। ବହୁତ ବଡ଼ ପଡ଼ିଆଟି ହୋଇଛି, ଯାତ୍ରା ପଡ଼ିଆ, ଯାହା ଦୁଇଟି ରାମାୟଣ ଏଠି ହେଉଛି, ଆଗକୁ ଦେଖିବେ। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଅଛି ଏଠି। ସବୁ ଫଟୋ ଠାକୁରମାନଙ୍କର ଅଛି। ଏମିତି ସବୁ ଛୋଟ ବଡ଼ ବହୁତ ସାରା ଖେଳନା ଦୋକାନ ଅଛି। ଏମିତି କିଛି ଯାତ୍ରା ଆସେ ଯେଉଁମାନଙ୍କ ଦ୍ୱାରା ଏମିତି କିଛି ବେପାରୀମାନଙ୍କର ରୋଜଗାର ଆସେ, ଆଉ କିଛି ରୋଜଗାର ନେଇ ନିଜ ଘର ଚଳାନ୍ତି, ପରିବାର ପୋଷନ୍ତି, ଆଉ ନିଜର ଜୀବନ ଶୈଳୀକୁ ନିଜ ହାତରେ ବନାନ୍ତି। ଏଠି ଛୋଟ ପିଲାମାନଙ୍କ ଟୟ ଟ୍ରେନ୍ ଅଛି। ଛୋଟ ପିଲାମାନେ ଏଠି ଖେଳନ୍ତି ଟୟ ଟ୍ରେନ୍ରେ, ବହୁତ ମଜା ଲାଗେ। ପିଲାଦିନେ ବି ବହୁତ ଖେଳିଛୁ ଆମେ, ଏବେ ବି ଖେଳିବାକୁ ଇଚ୍ଛା ହୁଏ, କିନ୍ତୁ ଏ ଜିନିଷକୁ ଆଉ ଆମକୁ ଆଲାଉ ନାହିଁ। ବହୁତ କରି ଖାସ୍ କରି ଏଇ ଜିନିଷଟି ବହୁତ ମଜା ଲାଗେ ପିଲାଦିନେ ଖେଳିବାକୁ। ଡେଇଁବ ତ ପୁରା ଡେଉଁ ଡେଉଁ ଡେଉଁ, ବଢ଼ିଆ ମଜା ଲାଗେ ଏ ଜିନିଷଟା ଖେଳିବାକୁ। ଏଠି ବହୁତ ହୋମ୍ ଡେକୋରେଟ୍ ଲାଇଟ୍ ସିଷ୍ଟମ୍ ଅଛି। ମୋତେ ବହୁତ ଲାଇଟ୍ ଜିନିଷ ଭଲ ଲାଗେ। ଏଇ ଜିନିଷ ବହୁତ ସୁନ୍ଦର ଦେଖାଗଲା, ଏଥିରୁ ବି ନେବି। ଆଉ ଏଠି ବହୁତ ସାରା ଫ୍ଲାୱାର ପ୍ଲାଣ୍ଟ ଅଛି, ସୁନ୍ଦର ବି ଦେଖାଯାଉଛି, ବହୁତ ସୁନ୍ଦର ଅଛି। ଏଠି ମୁଁ ଆଗରେ ଆଗରେ ବୁଲୁଛି, ଆପଣମାନେ ଆସନ୍ତୁ, ଦେଖନ୍ତୁ କେମିତି କ'ଣ ଲାଗୁଛି, ମୋତେ କମେଣ୍ଟରେ ଜଣାଇବେ। ଯାତ୍ରା କେମିତି ଲାଗିଲା, କ'ଣ ଲାଗିଲା ମୋତେ କହିବେ। ଚାଲନ୍ତୁ ଦେଖିବା କ'ଣ କେମିତି ଯାତ୍ରା ହେଉଛି। ଏଠି ମୁଁ ଆପଣମାନଙ୍କୁ ଆଗରୁ ବି କହିଥିଲି ଦୁଇଟି ରାମାୟଣ ଯାତ୍ରା ଚାଲିଥିଲା ବୋଲି। ଦେଖନ୍ତୁ, ଏଠି ଗୋଟେ ରାମାୟଣ ଯାତ୍ରା ଚାଲିଛି, ଆଉ ଗୋଟେ ତାର ଫ୍ରଣ୍ଟରେ ହିଁ ଆଉ ଗୋଟେ ରାମାୟଣ ଯାତ୍ରା ବି ହେଉଛି। ଏଠି ଦୁଇଟି ଯାତ୍ରା ଚାଲିଛି ବୋଧେ, କଣ୍ଟେଷ୍ଟରେ ହିଁ ଚାଲିଛି। କେଉଁ ଗାଁର କେଉଁ ଯାତ୍ରାଟି ଆସିଥିବ ବୋଧେ, ଏଠି ଭଲସେ ଜଣାଯାଉନି, ଦେଖାଯାଉନି। ମୁଁ ଆପଣଙ୍କୁ ଆଗକୁ ଯାଇକି ଦେଖାଉଛି, ଚାଲନ୍ତୁ ଯିବା ଆଗକୁ। ଏଠି ସବୁ ଘରୋଇ ଜିନିଷ, ରସ, ଡେକ୍ଚି, ପିତ୍ତଳ ସାମାନ ସବୁ ବିକା ହେଉଛି। ଯିଏ ଯାହା ଚାହିଁବେ ନେଇପାରିବେ, ପଇସା ଦେଇକି ନେବେ।
ତମ ଆଜ୍ଞା ଶିରୋଧାର୍ଯ୍ୟ ଗୁରୁଦେବ।
ଏଠି ମୁଁ ଯାତ୍ରାର ଗଦା ଦେଖି ନିଜେ ଟିକେ ଉଠେଇଦେଲି। ପିଲାଦିନେ ଏଇ ଯାତ୍ରା ହେଲା ଟାଇମ୍ରେ ଏହି ଗଦା ଧରି ଆମେ ଦୁଇ ସାଙ୍ଗ କି ଦୁଇ ଭାଇ ମଝିରେ ଏମିତି ଖେଳୁ। ଯାତ୍ରା ଦେଖିବା କମ୍ ହୁଏ, କେଉଁ ରାକ୍ଷସ କେମିତି ଭେଷ ପଡ଼ିଛି, ଗଦା କେତେ ଆସିଛି, ଗଦା କେମିତି ଭାରି ଅଛି, ଏସବୁ ଆମେ ଦେଖୁ। ପିଲାଦିନେ ଗଦା ଧରି ସାଙ୍ଗ ସାଙ୍ଗ ଭିତରେ ଯୁଦ୍ଧ କରୁ। ଏମିତି ପିଲାଦିନର ବହୁତ ମଜାମସ୍ତି ଅଛି। ଏଠି ଦେଖନ୍ତୁ, ଆଉ ଗୋଟେ ସେପଟେ ଯାତ୍ରା ବି ଚାଲିଛି।
ଆଉ ଗୋଟେ ଏଇପଟେ ବି ଯାତ୍ରା ଚାଲିଛି। ଦୁଇଟି ଯାତ୍ରା ଏଠି କଣ୍ଟେଷ୍ଟରେ ଚାଲିଛି। ଚାଲନ୍ତୁ, ଏବେ ବର୍ତ୍ତମାନ ଯିବା ମେଲଣ ପଡ଼ିଆକୁ। ଦେଖନ୍ତୁ, ମେଲଣ ପଡ଼ିଆରେ ଠାକୁର ସବୁ ବିଜେ ହେଇଛନ୍ତି। ଗୋଟିଏ ପୋଖରୀ ଅଛି, ସେଥିରେ ସେ ଲାଇଟ୍ ରିଫ୍ଲେକ୍ସନରେ ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଏବେ ଯିବା ଦୋଳ ଗୋବିନ୍ଦ ପାଖକୁ। ଏଠି ଗୋଟିଏ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ଫୁଲରେ ସଜା ହୋଇଛି। ପୁଷ୍ପରେ ସଜା ହୋଇଥିବା ଏହି ବିମାନଙ୍କ ମଧ୍ୟରେ ଦେଖନ୍ତୁ, ଦୋଳଗୋବିନ୍ଦ, ରାଧାରାଣୀ, କୃଷ୍ଣ ସବୁ ଅଛନ୍ତି। ଏଇ ଗୋଟିଏ ବୋଲି ବି ନୁହଁ, ଯେତେ ସବୁ ବି ଅଛି ବିମାନ, ଏଠି ଠାକୁର ଆସିଛନ୍ତି, ସବୁ ଯାକ ବହୁତ ସୁନ୍ଦର ହୋଇଛି, ବହୁତ ବଢ଼ିଆ ଭାବେ ବନାଯାଇଛି। ଦେଖି ବହୁତ ଖୁସି ଲାଗିଲା। ମୋର ଏଇଟା ଦ୍ୱିତୀୟ ଥର ଏଠି ଆସିବାର। ପ୍ରଥମ ଥର ଯେବେ ଆସିଥିଲି, ବହୁତ ବଢ଼ିଆ ଲାଗିଥିଲା। ସେଇଥର ବି ବହୁତ ଭଲ ହୋଇଥିଲା। ଏତେ ଏତେ ସୁନ୍ଦର କାରିଗରମାନେ ବି ଅଛନ୍ତି, ଯେଉଁମାନେ ଏସବୁ ବନାନ୍ତି, ବହୁତ ସୁନ୍ଦର ହୋଇଛି। ସେମାନଙ୍କୁ ହୃଦୟରୁ ଧନ୍ୟବାଦ। ଏଠି ଥିବା ସମସ୍ତ ଦେବଙ୍କୁ ପ୍ରଣାମ ଜଣାଇ ଗୋଟେ ଗୋଟେ ଆଗକୁ ବଢ଼ିବା। ଚାଲନ୍ତୁ ଦେଖିବା କେଉଁ ଜାଗାରୁ କେଉଁ କେଉଁ ସବୁ ଠାକୁର ଆସିଛନ୍ତି, ଦର୍ଶନ କରିବା। ଚାଲନ୍ତୁ ଯିବା ଆଗକୁ।
ପରିଚୟ ପ୍ରଦାନ କରିବା, ଦାନ କରିବା, ଧର୍ମ କରିବା, ଏ ଯେଉଁ ପବିତ୍ର ଜ୍ଞାନ ବଂଶଟି ରହିଛି, ଏ ଦୃଷ୍ଟିହୀନମାନଙ୍କୁ ମୃତ୍ୟୁ ସ୍ରୋତରେ ଆଣିବା ପାଇଁ, ମୃତ୍ୟୁ ସ୍ରୋତରେ ପହଞ୍ଚାଇବା ପାଇଁ
ଏଠି ବୃଷଭଙ୍କ ଉପରେ ବି ଠାକୁର ବସିଛନ୍ତି। ସବୁ ଯାକ ବହୁତ ସୁନ୍ଦର ହୋଇଛି, ବଢ଼ିଆ ବି ଦେଖାଯାଉଛି। ଏମିତି ନୁହଁ କି କେଉଁ ଜିନିଷଟା କମ୍ ହେଇଛି, କେଉଁ ଜିନିଷଟା ଅଧିକ ହେଇଛି। ସବୁ ଯାକ ସମାନ ହେଇଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି।
ଆପଣମାନଙ୍କର ସାହାଯ୍ୟ, ଆପଣମାନଙ୍କର ସହଯୋଗ କିଛି ଦେଲେ।
ବହୁତ ସାରା ଲୋକ ମଧ୍ୟ ଆସିଛନ୍ତି। ଏଇ ପାଖାପାଖି ଗ୍ରାମର ସବୁ ଲୋକମାନେ ଆସିଛନ୍ତି, ଫଟୋ ଉଠାନ୍ତି, ଠାକୁରଙ୍କୁ ପ୍ରଣାମ ଜଣାନ୍ତି, ଯିଏ ଯାହାର ମାନସିକ ଥାଏ ଜଣାନ୍ତି, ମୁଣ୍ଡିଆ ମାରନ୍ତି, ଦୀପ ଲଗାନ୍ତି, ଦର୍ଶନ କରିକି ମେଲଣ ପଡ଼ିଆ ବୁଲନ୍ତି ଆଉ ଘରକୁ ଯାଆନ୍ତି। ମେଲଣ ନୁହେଁ, ମେଳନ ପଡ଼ିଆ, ସରି, ଭୁଲ ହେଇଗଲା। ଯେଉଁ ସବୁ ଗାଁରୁ ସବୁ ଆସିଥାନ୍ତି ଠାକୁରମାନେ, ସେଇ ଗାଁର ଲୋକମାନେ ଠାକୁରଙ୍କ ପାଖରେ ଜଗିକି ବସିଛନ୍ତି ଆଉ ଯିଏ ଯାହାର କର୍ମରେ ବସିଛନ୍ତି। ଆଉ ବହୁତ ସାରା ଠାକୁର ଆସିଛନ୍ତି, ବହୁତ ସୁନ୍ଦର ବି ହୋଇଛି। ଏଇ ଗୋଟିଏ ଯେଉଁ ବିମାନ ଅଛି, ବହୁତ ବଡ଼ ହୋଇଛି, ବହୁତ ବଡ଼ ଦେଖାଯାଉଛି, ବହୁତ ସୁନ୍ଦର ବି ହେଇଛି। ଯିଏ ବି ବନେଇଛି, ବହୁତ ଭଲ ବନେଇଛି। ଦେଖି ବହୁତ ମନକୁ ଖୁସି ଲାଗିଲା। ଯଦି ହୁଏ ତ ନେକ୍ସଟ ଟାଇମ୍ ଆସିବାକୁ ହୁଏ, ତାହେଲେ ନେକ୍ସଟ ଟାଇମ୍ ବି ଆସିବି। ଦେଖିବା ଆରଥର କେମିତି ହୁଏ। ଏଥର ତ ବହୁତ ଭଲ ଲାଗିଲା। ଏଇ ବିମାନଟି ବି ବହୁତ ସୁନ୍ଦର ହୋଇଛି। କେଉଁ ଜିନିଷଟା ଏତେ ଖରାପ ହେଇଛି ବି କହିହେବନି। ସବୁ ଜିନିଷ ବହୁତ ସୁନ୍ଦର ହେଇଛି। ଯିଏ ଯାହାର ପୂଜାରୀ ସବୁ ଠାକୁରଙ୍କ ପାଖରେ ବସିଛନ୍ତି ଆଉ ଦର୍ଶନ କରୁଛନ୍ତି। ଏଠି ମୁଁ ବି ପ୍ରଣାମ ଜଣାଇ ଆଗକୁ ବଢ଼ୁଛି। ଚାଲନ୍ତୁ ଯିବା ମୋ ସାଙ୍ଗରେ, ଆଗକୁ ବଢ଼ିବା, ଚାଲନ୍ତୁ ଯିବା।
ଧନ୍ୟବାଦ। ଯାହା ଭାବର ସହିତ ଦର୍ଶକମାନେ ଆମ ଭଜନକୁ ଶୁଣୁଛନ୍ତି, ସବୁଠାରୁ ଭାଗ୍ୟବାନ ଆଜ୍ଞା। ଏ ପୁଣ୍ୟର ବଡ଼ଦାଣ୍ଡରେ ଆଜ୍ଞା ଭଜନ ଶୁଣିବାଟା ପୁଣି ଦୃଷ୍ଟି
ମୋ ସହ କିଛି ଭାଇ ଆଉ କିଛି ସାଙ୍ଗମାନେ ଆସିଛନ୍ତି। ପାଖାପାଖି ଆମେ 10 ଜଣ ଆସିଛୁ। ଏଠି ଯିଏ ଯାହାର ବୁଲୁଛନ୍ତି, ଆମେ ଦୁଇ ଜଣ ଏଠି ସାଙ୍ଗ ବୁଲୁଛୁ ମିଶିକି। ଏଠି ଦେଖନ୍ତୁ, ସବୁ ବିମାନ ଏଠି ଦେଖାଯାଉଛି। ବହୁତ ସାରା ଲୋକ ମଧ୍ୟ ଆସିଛନ୍ତି। କାହା ଘରର ବନ୍ଧୁ, କାହା ଘରର କିଛି ବି ସମ୍ପର୍କୀୟ ସମସ୍ତେ ଆସନ୍ତି। ଭଲ ଲାଗେ ଏମିତି ସମସ୍ତେ ଆସନ୍ତି, ମଜାମସ୍ତି କରାଯାଏ ଘରେ, ଖୁସି ଲାଗେ ସବୁ। ଏମିତି ଗୋଟିଏ ଯାତ୍ରା ହୁଏ, ସମସ୍ତେ ଘରକୁ ଆସନ୍ତି। ଏଠି ବି ଦେଖନ୍ତୁ, ବହୁତ ସାରା ଫ୍ଲାୱାର ପ୍ଲାଣ୍ଟ ଅଛି ହୋମ୍ ଡେକୋରେଟ୍ କରିବା ପାଇଁ। ଆଉ ବହୁତ ସୁନ୍ଦର ଦେଖାଯାଏ ଏସବୁ ଜିନିଷ ଘରେ ଲଗେଇଲେ। ଆଉ କେତେ କ'ଣ ସବୁ ଦୋକାନ ଅଛି। ବହୁତ ସାରା ଟେଡ଼ି ଦୋକାନ ଅଛି, କଣ୍ଢେଇ ଦୋକାନ ଅଛି, ଆଉ ଲେଡ଼ିସ୍ ମାନଙ୍କର ଚେନ୍, ମୁଦି, ଇୟରିଂ ଏମିତି ସବୁ ଜିନିଷ ଅଛି। ଦେଖନ୍ତୁ, ମୁଁ ସବୁ ଦେଖାଉଛି ଗୋଟେ ଗୋଟେ। ଆଇସ୍କ୍ରିମ୍ ଦୋକାନ, ବହୁତ ସାରା ଏମିତି ଦୋକାନ ଅଛି। ଆଉ ସମସ୍ତେ ବି ବୁଲି ବୁଲି ଦେଖୁଛନ୍ତି। ଆପଣ ବି ଦେଖନ୍ତୁ, ମୁଁ ଦେଖାଉଛି। ଏବେ ବର୍ତ୍ତମାନ ଆମେ ଆସି ପହଞ୍ଚିସାରିଛୁ ଖଣ୍ଡିଦୋଳିରେ। ଏଠି ବି ବହୁତ ସାରା ବିମାନ ଅଛି। ଏଠି ବି ଠାକୁରଙ୍କୁ ପ୍ରଣାମ ଜଣାଇ ଆଗକୁ ବଢ଼ିବା। ଚାଲନ୍ତୁ ଯିବା, ଆଗକୁ ବଢ଼ିବା। ଏ ହେଉଛନ୍ତି ରାଧାକୃଷ୍ଣ ଗୋବିନ୍ଦ। ଏଠି ପ୍ରଣାମ ଜଣାଇ ଆଗକୁ ବଢ଼ିବା। ଏଠି ବି ସବୁ ବିମାନ ବହୁତ ସୁନ୍ଦର ହୋଇଛି। କିଏ ଲାଇଟ୍ରେ ସଜେଇଛି ତ କିଏ ସୋଲରରେ ସଜେଇଛି, କିଏ ମନ୍ଦିର ଡିଜାଇନରେ ସଜେଇଛି। ବହୁତ ସୁନ୍ଦର ବି ହୋଇଛି ସବୁ ଜିନିଷ। କିନ୍ତୁ ଏଠି ଏତେ ଲୋକ ମଧ୍ୟ ନାହାନ୍ତି ଯେତିକି ହୁମାରେ ଥିଲେ। କିନ୍ତୁ ଲୋକ ତ ଅଛନ୍ତି ହିଁ, ଯାହା ବି କିଛି ବି ଲୋକ ବହୁତ ଅଛନ୍ତି। ସବୁ ଗୁଡ଼ାକ ବିମାନ ସୁନ୍ଦର ହେଇଛି। ଏ ବି ସୁନ୍ଦର ହେଇଛି, ଆଗକୁ ବି ଗୋଟିଏ ସୁନ୍ଦର ହେଇଛି। ସବୁ ବିମାନ ବହୁତ ସୁନ୍ଦର ଭାବରେ ଅଛି।
ଯାହା କରିବ କରିବ, ଏଇ କଦଳୀରେ ଯାହା ହାତ ମାରିବ।
ଏଠି ବି ହୋମ୍ ଡେକୋର ବାଲା ବହୁତ ସୁନ୍ଦର ସୁନ୍ଦର ଫ୍ଲାୱାର ପ୍ଲାଣ୍ଟ ଅଛି। ଆଉ ସମସ୍ତ ଚେନ୍, ମୁଦି, ଇୟରିଂ ସବୁ ଦୋକାନ ଏଠି ଅଛି। ଏସବୁ ବି ନେଇ ଆପଣମାନେ ନିଜ ନିଜର ଘର ହୋମ୍ ଡେକୋର କରିପାରିବେ। ବହୁତ ସୁନ୍ଦର ଅଛି। ଲେଡ଼ିସ୍ ମାନଙ୍କ ପର୍ସ, ଭ୍ୟାନିଟି ସବୁ ସପ୍ ଏଠି ଅଛି, ସବୁ ଦୋକାନ ଅଛି। ଆସି ଆପଣମାନେ ଯିଏ ଯାହା ନେବା କଥା ନେଇପାରିବେ ଆଉ ମଜାମସ୍ତି ବି କରିପାରିବେ। ଚାଲନ୍ତୁ ଆଗକୁ ଆଗକୁ ବଢ଼ିବା, ଆଉ କ'ଣ କ'ଣ ଦୋକାନ ଅଛି ଆପଣମାନଙ୍କୁ ମୁଁ ଦେଖାଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ବାଗଲପୁର, ଯେଉଁଟାକି ବଳରାମପୁର ବି କୁହାଯାଏ। ଏଠି ବି ସେମିତି ଦୁଇଟି ରାମାୟଣ ଚାଲିଛି, ଗୋଟିଏ ଏଠି ଆଉ ଗୋଟିଏ ଆଗରେ। ଦୁଇ ଦୁଇଟି ରାମାୟଣ ପଡ଼ିଛି, କଣ୍ଟେଷ୍ଟ ହିଁ ଚାଲିଛି। କେଉଁ ଗାଁର କେଉଁ ଯାତ୍ରା ଆସିଥିବ ଏଠି, କିଏ କେଉଁ ଗାଁ ବାଲା ଖର୍ଚ୍ଚ କରି ଏଠି ଯାତ୍ରା ଦେଉଛନ୍ତି। ବହୁତ ଲୋକ ଏଠି ବି ଅଛନ୍ତି। ହୁମାରେ ବି ବହୁତ ଲୋକ ଆଉ ଏଠି ବି ବହୁତ ଲୋକ। ଖଣ୍ଡିଦେଉଳରେ ଲୋକ କିଛି କମି ଯାଇଛନ୍ତି, ହୁଏତ ସେଠି କିଛି ଯାତ୍ରା ନାହିଁ, ସେଥିପାଇଁ ଏତେ ଲୋକ ନାହାନ୍ତି। ଏଠି ଆଉ ହୁମାରେ ବହୁତ ସାରା ଲୋକ ଭର୍ତ୍ତି ହୋଇ ରହିଛନ୍ତି। ଦେଖିବାକୁ ଗଲେ ଏଠି ବହୁତ ଲୋକ ଅଛନ୍ତି। ଆଉ ଏଠି ଦେଖନ୍ତୁ ଗୋଟିଏ ଯାତ୍ରା ଚାଲିଛି, ଆଉ ଏପଟ ସାଇଡ଼୍ ବି ଗୋଟିଏ ଯାତ୍ରା ଚାଲିଛି। ଦେଖି ନିଅନ୍ତୁ, ଏଠି ବି ଗୋଟିଏ ଯାତ୍ରା ଚାଲିଛି। ଆଉ ଚାଲନ୍ତୁ ଯିବା ଆଗକୁ, ଠାକୁରଙ୍କୁ ଦର୍ଶନ କରିବା। ଏଠି ଦେଖନ୍ତୁ ଠାକୁର ବିମାନରେ ବସିଛନ୍ତି। ଏଠି ଠାକୁରଙ୍କୁ ପ୍ରଣାମ ଜଣାଇ ଆଗକୁ ବଢ଼ିବା। ଏଠି ବି ଗୋଟିଏ ବହୁତ ସୁନ୍ଦର ଭାବରେ ଦେଉଳ ଭାବରେ ସଜାଯାଇଛି ଠାକୁରଙ୍କର ବିମାନଟିକୁ। ଏଠି ବି ଠାକୁର ବସିଛନ୍ତି। ଚାଲନ୍ତୁ ଗୋଟିଏ ଗୋଟିଏ ଠାକୁରଙ୍କୁ ଦର୍ଶନ କରି ଆଗକୁ ବଢ଼ିବା। ଦେଖନ୍ତୁ କେତେ ସାରା ଲୋକ ଏଠି ଅଛନ୍ତି, ବହୁତ ଲୋକ ଅଛନ୍ତି। ଖାଲି ମୁଣ୍ଡ ହିଁ ମୁଣ୍ଡ ଦେଖାଯାଉଛି। ବହୁତ ଲୋକ ଏଠି ଅଛନ୍ତି। ଆଉ ଏମିତି ବି ଯାତ୍ରା ଚାଲି ରହିବ। ରାତି ମଧ୍ୟ ବହୁତ ହେଲାଣି, ଏଠି ଆଉ ବହୁତ ସମୟ ରହିବି ହେବନି। ଆଗକୁ ବଢ଼ିବା। ଚାଲନ୍ତୁ ଆଗକୁ ଆଗକୁ ଯିବା ଆଉ ଦେଖିବା କେମିତି କ'ଣ ସବୁ ଦୋକାନ ଅଛି। ବହୁତ ଗହଳି ଅଛି। ଆଉ ଏଠି ସବୁ ଦେଖି ସାରିଲା ପରେ ଏବେ ବହୁତ ରାତି ହେଲାଣି, ଘରକୁ ବି ଫେରିବୁ। ସମସ୍ତେ ଏଠି ଲାଇନ୍ ଗୋଟେ ଗୋଟେ ଜଣେ ଘରକୁ ଯାଉଛୁ। ଆଉ ଭିଡ଼ିଓଟି କେମିତି ଲାଗିଲା, କ'ଣ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ, ରହିଲି।